ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଦୁଇଟା ଫେଜ୍ର ଇଲେକ୍ସନ୍ ସରିଗଲା। ଲାଷ୍ଟ ଫେଜ୍ ଇଲେକ୍ସନ୍ 29 ତାରିଖରେ ଥିଲା। 29 ତାରିଖ ସନ୍ଧ୍ୟାରେ ଯେତେ ସବୁ ଲିଡ଼ିଂ ଚ୍ୟାନେଲ୍ ଅଛି, ସମସ୍ତଙ୍କର ଏକ୍ଜିଟ୍ ପୋଲ୍ ରିପୋର୍ଟ ବି ଆସିଯାଇଛି। ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଜେପିକୁ ଏଡ୍ଜ ଅଛି। ବିଜେପି ସେଇଠି ୱେଷ୍ଟବେଙ୍ଗଲରେ ପୂର୍ଣ୍ଣ ବହୁମତର, ମାନେ ମେଜରିଟିର ସହିତ ଜିତୁଛି ବୋଲି ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖାଉଛି। Still exit poll is not the final result. Final result 4 ତାରିଖରେ ଆସିବ। ଆମେ 4 ତାରିଖକୁ ୱେଟ୍ କରିବା ଆଉ 4 ତାରିଖରେ ଏକ୍ଜାକ୍ଟ ରିଜଲ୍ଟ ଜଣାପଡ଼ିବ। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ଯେଉଁଟା ଆପଣ ପଚାରିଲେ ଯେ ବିଜେପି ୱେଷ୍ଟବେଙ୍ଗଲ ଦଖଲ କରିବା ପାଇଁ ମାନେ ସମ୍ପୂର୍ଣ୍ଣ ସାମର୍ଥ୍ୟ ଲଗାଇ ଦେଇଛି, ଠିକ୍ କଥା। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଇଲେକ୍ସନ୍ ପାଇଁ ବିଜେପି ଓଡ଼ିଶାରେ, ଭାରତବର୍ଷରେ ଲଗଭଗ 16ଟା 17ଟା କଣ୍ଟ୍ରି ଷ୍ଟେଟ୍ରେ ଅଛି। 16ଟା 17ଟା ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ଅଲମୋଷ୍ଟ କ୍ୟାବିନେଟ୍ ମନ୍ତ୍ରୀ, ଅଲ୍ କେନ୍ଦ୍ରମନ୍ତ୍ରୀ, ଅଲ୍ ଏମ୍ପି ସମସ୍ତେ କନସେନ୍ଟ୍ରେଟ୍ କରିଥିଲେ ବିଜେପି ଦଳ ପାଇଁ ୱେଷ୍ଟବେଙ୍ଗଲରେ। ଏତେ ଗୋଟେ ଷ୍ଟେଟ୍ରେ ଗୋଟେ ପ୍ରଧାନମନ୍ତ୍ରୀଠୁ ନେଇକିରି, ଗୃହମନ୍ତ୍ରୀଠୁ ନେଇକିରି, ଫାଇନାନ୍ସ ମିନିଷ୍ଟରଠୁ ନେଇକିରି ସବୁ ମନ୍ତ୍ରୀମାନେ, ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତେ ଯାଇକି ଡେରା ପକାଇଥିଲେ ୱେଷ୍ଟବେଙ୍ଗଲରେ ଗୋଟେ ରାଜ୍ୟକୁ ଦଖଲ କରିବା ପାଇଁ। ତେଣୁ କ'ଣ ତାଙ୍କର ଦେଖନ୍ତୁ, ଏତେ ମାନେ ବ୍ୟାକୁଳତାର ସହିତ ଗୋଟେ ଷ୍ଟେଟ୍କୁ ଅକ୍ତିଆର କରିବା ପାଇଁ ଯେଉଁ ବିଜେପି ପ୍ରୟୋଜନ କରୁଥିଲା, ତାର ଫଳାଫଳ 4 ତାରିଖ ଦିନ ଜଣାପଡ଼ିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବହୁତ ମନ୍ତ୍ରୀ।
ଓଡ଼ିଶାର ଅଲମୋଷ୍ଟ ବିଜେପି ଆଉ ନଥିଲା ଓଡ଼ିଶାରେ କେହି। ବିଜେପି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ବିଜେପି ୱେଷ୍ଟବେଙ୍ଗଲକୁ ସିଫ୍ଟ ହେଇଯାଇଥିଲା।
ଗୋଟିଏ ମମତା ବାନାର୍ଜୀ, ଗୋଟିଏ ଲେଡ଼ିଜ୍ ପାଇଁ।
ଦେଖନ୍ତୁ, because last ଦୁଇଟା ତିନିଟା ଟର୍ମ ହେଇଯିବ, ବିଜେପି ସେଇଠି ଚେଷ୍ଟା କରିକିରି ବିଫଳ ହେଇଛି। ଲାଷ୍ଟ 2021 ଇଲେକ୍ସନ୍, ମାନେ ବିଧାନସଭା ଇଲେକ୍ସନରେ, 2024 ଲୋକସଭା ଇଲେକ୍ସନରେ ବିଜେପି ବହୁତ ଚେଷ୍ଟା କରିକିରି ୱେଷ୍ଟବେଙ୍ଗଲରେ ବିଫଳତାର ହିଁ ସମ୍ମୁଖୀନ ହେଇଛି। ମମତା ବାନାର୍ଜୀଙ୍କୁ ପାରିପାରିନି। ତେଣୁ ଏଥର କଳ ବଳ କୌଶଳ ସବୁ ଲଗେଇ ଦେଇଛି। All central force, all central ତାଙ୍କର entire BJP team, RSS team ସମସ୍ତଙ୍କୁ ଲଗେଇକିରି ଚେଷ୍ଟା କରିଛି। ଅପେକ୍ଷା କରିବା 4 ତାରିଖକୁ, ଲୋକଙ୍କର କ'ଣ ମତାମତ।
ଆଉ ତ ରାଜ୍ୟ ଥିଲା, କିନ୍ତୁ ଏଇ ରାଜ୍ୟ ପାଇଁ କାହିଁକି ଏତେ?
Because ବାକି ରାଜ୍ୟରେ ସେମାନେ ଏଭଳିଆ ଚ୍ୟାଲେଞ୍ଜ କେବେ ଫେସ୍ କରିନଥିଲେ। ମମତା ବାନାର୍ଜୀକୁ ମୋଦି ଏକା ବା ଅମିତ ଶାହ ଏକା ବା ତାଙ୍କ ଚାଣକ୍ୟ ନୀତିରେ ପରାଜିତ କରିପାରିଲେ ନାହିଁ। ତେଣୁ ଦଳ ବଳ କୌଶଳ ସେନା ସାମାନ୍ୟ ସମସ୍ତ ଲଗେଇ ଦେଇକରି ଚେଷ୍ଟା କରିଛନ୍ତି। 4 ତାରିଖକୁ ଅପେକ୍ଷା କରିବା ରିଜଲ୍ଟ ପାଇଁ।